ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ମହେଶ୍ୱର ଷ୍ଟଡି ପଏଣ୍ଟକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ପିଲାମାନେ, ଗତ ଅଧ୍ୟାୟରେ ସୁପର ସେଟ୍ ବିଷୟରେ ବୁଝିନଥିଲେ, ଏବେ ସୁପର ସେଟ୍ ବିଷୟରେ ବୁଝିବା। ପିଲାମାନେ, ଏ ସବସେଟ୍ ବି ୟାକୁ କ'ଣ ପଢିବା ନା, ୟା ଅର୍ଥ ହେଲା ଏ କୁ ବି ର ସବସେଟ୍ କୁହାଯାଏ ବା ଉପସେଟ୍ କୁହାଯାଏ। ଏ ଉପସେଟ୍ କାହାର ନା ବି ର। ସେଇଗୁଡିକୁ ଆମେ ସେଇ ଏକା, ଇଏ ବଡ ସେଟ୍, ଇଏ ସାନ ସେଟ୍, ଇଏ ବଡ ସେଟ୍ ମଧ୍ୟରେ ଇଏ ସାନ ସେଟ୍ଟା ଥିବ, ଏଟାକୁ ସବସେଟ୍ କୁହାଯାଏ। ସେଇ ଏକାକୁ ଆମେ ଓଲଟେଇକି ଲେଖିଲେ ସୁପର ସେଟ୍ ହୁଏ। ସୁପର ସେଟ୍ କ'ଣ ନା ବି ସୁପର ସେଟ୍ ଏ। ଏଇଟା କହୁଛେ ଏ ସବସେଟ୍ ବି, ଓଲଟେଇ ଦେଲେ ବି ସୁପର ସେଟ୍ ଏ। ଏଇ ଚିହ୍ନଟା ଏଠି ବଦଳି ଯାଉଛି, ଅର୍ଥ ଏକା। ବି କୁ ଏ ର ସୁପର ସେଟ୍ କୁହାଯାଏ ବା ଅଧିସେଟ୍ କୁହାଯାଏ। ଡିଫରେନ୍ସ, ପାର୍ଥକ୍ୟ କଣ ନା ଏଠି ଏ କୁ ବି ର ଉପସେଟ୍ କୁହାଯାଏ, ଏଠି ବି କୁ ଏ ର ଅଧିସେଟ୍ କୁହାଯାଏ ବା ସୁପରସେଟ୍ କୁହାଯାଏ। ସବୁ ଫିଗର ଏକା, ଅର୍ଥ ଏକା, କିନ୍ତୁ ଏଇ ଲେଖାଟାକୁ ଓନ୍ଲି ଉଲ୍ଟା ଯାଏ, ୟା ଭିତରେ ଆଉ କୌଣସି ପାର୍ଥକ୍ୟ ନାହିଁ। ଏଠି ସେମିତି ବି ସୁପରସେଟ୍ ଏ ହେଲେ ବି ବଡ ସେଟ୍, ଏ ସାନ ସେଟ୍। ଏ ବଡ ଚିହ୍ନ ଗତ ଭିଡିଓରେ ବୁଝେଇଥିଲି, ଏଟା ବଡ, ଏଇ ଖୋଲା ପଟଟା ଯୋଉ ପଟକୁ ରହେ ସେଟା ବଡ ସେଟ୍ କୁହାଯାଏ। ଏଠି ବି ସେଇ ବଡ ସେଟ୍ ବି, ଏଠି ବି ସେଇ ବଡ ସେଟ୍। ପିଲାମାନେ, ଏଠି ଦେଖ, ଏ ଛୋଟ ସେଟ୍ ଟା ନେଇଛି ଗଣନ ସଂଖ୍ୟା ସେଟ୍ ଏନ୍, ତାପରେ ଗୋଟେ ସେଟ୍ ନେଇଛି ଏନ୍ ଷ୍ଟାର, ସାମଗ୍ରିକ ସଂଖ୍ୟା ସେଟ୍, ତାପରେ ଜେଡ୍, ସେଟ୍ ଅଫ ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା set, set of rational number Q, ଏଟା ପରିମେୟ ସଂଖ୍ୟା set, set of real number, ବାସ୍ତବ ସଂଖ୍ୟା ସେଟ୍। ଏଠି ପାଞ୍ଚଟି ସେଟ୍ ନେଇଛି। ଆଚ୍ଛା, ସବୁଠୁ ଛୋଟ ସେଟ୍ ପିଲେ ହେଲା ଗଣନ ସଂଖ୍ୟା ସେଟ୍ ଏନ୍। ଇଏ ଗଣନ ସଂଖ୍ୟା ସେଟ୍, ସମସ୍ତ ଗଣନ ସଂଖ୍ୟା ସେଟ୍ ଏ ଏନ୍ ଷ୍ଟାର ହୋଲ ନମ୍ବର ସେଟ୍ ର ମଧ୍ୟ ଏକ ଏକ ଉପାଦାନ। ତେଣୁ ଆମେ ଏଠି କଣ ଲେଖିପାରିବା ନା ସବସେଟ୍ ଭାଷାରେ ଲେଖିପାରିବା ଏନ୍ ସବସେଟ୍ ଏନ୍ ଷ୍ଟାର। ସେଇଭଳି ଇଏ ଏନ୍ ଷ୍ଟାର ସାମଗ୍ରିକ ସଂଖ୍ୟା ମାନଙ୍କର ପ୍ରତ୍ୟେକ ଉପାଦାନ ଏ ପୂର୍ଣ୍ଣ ସଂଖ୍ୟା ସେଟ୍ ରେ ଅଛନ୍ତି। ସାମଗ୍ରିକ ସଂଖ୍ୟା ହେଲେ କିଏ? ଜିରୋ ରୁ ଷ୍ଟାର୍ଟ ହୁଏ, 0, 1, 2, 3, 4। ଏ ସାମଗ୍ରିକ ସଂଖ୍ୟା ମାନଙ୍କର ପ୍ରତ୍ୟେକ ଉପାଦାନ ଏ ଜେଡ ପୂର୍ଣ୍ଣ ସଂଖ୍ୟା ସେଟ୍ ରେ ଅଛନ୍ତି। ପିଲାମାନେ, ସେଇଭଳି ଆମେ ଦେଖି ଏଠି କଣ ଲେଖିପାରିବା ନା N star subset Z, N star Z ର ଏକ ଉପସେଟ୍ ଅଟେ। ସେଇଭଳି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା କହିଲେ କଣ ନା ଯେତକ ନେଗେଟିଭ ସଂଖ୍ୟା ଅଛି, -1, -2, -3, ଇଏ ସବୁ। ପ୍ରତ୍ୟେକ ଧନାତ୍ମକ ପଜିଟିଭ ସଂଖ୍ୟା ଯେତକ 1, 2, 3, 4, ଇଏ ୱିଥ୍ ଜିରୋ, ଇଏ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟାର ମଧ୍ୟ ଗୋଟିଏ ଗୋଟିଏ ଉପାଦାନ। ତେଣୁ ଆମେ ଏଇଟା କେମିତି ଲେଖିପାରିବା? ଜେଡ ସବସେଟ୍ କ୍ୟୁ। ସେଇଭଳି ପ୍ରତ୍ୟେକ ପରିମେୟ ସଂଖ୍ୟା ବାସ୍ତବ ସଂଖ୍ୟାର ଏକ ଏକ ଉପାଦାନ, ତ ସେଇଭଳି ଲେଖିପାରିବା କ୍ୟୁ ସବସେଟ୍ ଆର୍। ତ ଏଥିରୁ ଟୋଟାଲ କଣ ଜାଣିଲେ ନା ସମସ୍ତେ ଏଇଭଳି ଲେଖିପାରିବା N subset N star subset Z subset Q subset R। ପିଲାମାନେ, ଏବେ ଆମେ ଦେଖିବା ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ ଦେଖିବା। ପିଲାମାନେ, ସେଟ୍ ଅପରେସନରେ କଣ କଣ ନା ୟୁନିୟନ, ଇଣ୍ଟରସେକ୍ସନ, ଡିଫରେନ୍ସ। ୟୁନିୟନ ଓଡ଼ିଆରେ ସଂଯୋଗ, ଇଣ୍ଟରସେକ୍ସନ ଓଡ଼ିଆରେ ଛେଦ, ଡିଫରେନ୍ସ ହେଲା ଅନ୍ତର। ପିଲାମାନେ, ଏଇ ତିନିଟା ପ୍ରକ୍ରିୟାକୁ କହନ୍ତି ବାଇନାରୀ ଅପରେସନ, ବାଇନାରୀ ଅପରେସନ, ଦ୍ୱୈତ ପ୍ରକ୍ରିୟା। ପିଲାମାନେ, ଏବେ ବୁଝିବା ପ୍ରଥମେ ୟୁନିୟନ କଣ, ୟୁନିୟନ ବିଷୟରେ ବୁଝିବା। ୟୁନିୟନ ଓଡ଼ିଆ ହେଲା ସଂଯୋଗ। ପିଲାମାନେ, ଏବେ ଦେଖ, ଏ ୟୁନିୟନ ବି ଆମେ ନବା। ଏ ଗୋଟେ ସେଟ୍ ନେଲେ ଏ ନାଁ ଦେଲେ ଏ, ଆଉ ଗୋଟେ ସେଟ୍ ନେଲେ ବି, ଏ ଆଉ ଗୋଟେ ସେଟ୍ ନେଲେ ବି। ଏ ୟୁନିୟନ ବି କଣ ହବ ପିଲାମାନେ? ଏ ୟୁନିୟନ ବି କହିଲେ ଏ ସବୁତିକ, ଏ ର ସବୁତିକ ଯେତେ ଯାକ ଉପାଦାନ ଥିବ ସେତକ ଯାକ ସବୁତିକ ଲେଖିବ, ୱିଥ୍ ବି ର ମଧ୍ୟ ଯେତେକ ଉପାଦାନ ଥିବ ସବୁତିକ ଲେଖିବ। ଏ ସବୁତିକକୁ କହନ୍ତି, ଏତକ ଜାଗାକୁ ଏ କହନ୍ତି ଏ ୟୁନିୟନ ବି। ଏ ଭେନ୍ ଡାଇଗ୍ରାମ ମାଧ୍ୟମରେ ଆମେ ଦେଖିଲେ ଏ ୟୁନିୟନ ବି, ଏଟା କୁହନ୍ତି ଏ ୟୁନିୟନ ବି। ଆଚ୍ଛା, ଏ ୟୁନିୟନ ବି କୁ ଆମେ ମ୍ୟାଥମେଟିକାଲି କଣ ଲେଖିବା? ସେଟ୍ ଆକାର ପିଲାମାନେ, ଇଏ ଗୋଟେ ସେଟ୍, ତାକୁ ସୂତ୍ର ପଦ୍ଧତିରେ ଆମେ ଲେଖିବା। କଣ ଲେଖିବା ନା ୟାର ଏ ସେଟ୍ ର ଉପାଦାନ ଗୁଡାକ କିଏ ସେ କିଏ ସେ ହେବେ ନା ଏକ୍ସ ହେଲା ତାର ଗୋଟେ ଉପାଦାନ, x such that x belongs to A।
ଏ x ହଉଛି ଏ ଟୋଟାଲ ସେଟ୍ ର ଗୋଟେ ଗୋଟେ ଉପାଦାନ। ସେ କିଏ ସେ ନା ଏଇଟା x belongs to A, A set ର ଗୋଟେ ଉପାଦାନ ସେ ହେଇଥିବ। ଏଠି କିମ୍ବା ବୋଲେ ଇଂଲିଶରେ ଅର ଲେଖିବ, କିମ୍ବା x belongs to B, x belongs to B। ଏଇଟା ଅର୍ଥାତ୍ ଏଇ x ଗୋଟେ ଉପାଦାନ କାହାର ନା ଏଇ ଟୋଟାଲ A union B set ର ଗୋଟେ ଉପାଦାନ x, ସେ A ରେ ଥିବ କିମ୍ବା B ରେ ଥିବ, B ର ଉପାଦାନ ହେଇଥିବ। ଅର୍ଥାତ୍ A ରେ ଯାହା ଥିବ ସବୁତିକ ଉପାଦାନ ତମେ ନବ ଏବଂ B ର ଯେତେକ ଉପାଦାନ ଥିବ ସେତକ ଉପାଦାନ। ଏବେ ପିଲା ଆମେ ଏବେ ଉଦାହରଣ ମାଧ୍ୟମରେ ଦେଖିବା। ଏ ଗୋଟେ ସେଟ୍ ନେଲେ 1 2 3, ପିଲାମାନେ ବି ଗୋଟେ ସେଟ୍ ନେଲେ 3 4 5। ଏଠି ଏ ୟୁନିୟନ ବି କେତେ ହବ ଦେଖିବା। ଏ ୟୁନିୟନ ବି କଣ ହବ ନା ପିଲାମାନେ ଏ ର ସବୁତିକ ଉପାଦାନ ଲେଖିଦବ 1 2 3 ଲେଖିଦେଲେ, ଏବଂ ବି ର ମଧ୍ୟ ସବୁତିକ ଉପାଦାନ ଲେଖିବ। ବି ର 3 4 5, କିନ୍ତୁ 3 ଅଲରେଡି ଅଛି, ତେଣୁ ଆଉ ଦ୍ୱିତୀୟ ଥର ଲେଖିବା କିଛି ଆବଶ୍ୟକ ନାହିଁ। ତେଣୁ ଆଉ କଣ ରହିଲା ନା 4 ଆଉ 5। ଇଏ ହେଲା ଏ ୟୁନିୟନ ବି ର ଏ ୟୁନିୟନ ବି ସେଟ୍ ର ଉପାଦାନ ଗୁଡ଼ିକ। ପିଲାମାନେ ଆଉ ଗୋଟେ ଉଦାହରଣ ଦେଖିବା। ମନେକର ଗୋଟେ ସେଟ୍ ନେଲେ ପି, ଗୋଟେ ସେଟ୍ ନେଲେ ତାର ଉପାଦାନ ଗୁଡା କିଏ ସେ କେସେ ନା 1 2 3। ଏମ୍ ଗୋଟେ ସେଟ୍ ନେଲେ, ଏମ୍ ଗୋଟେ ସେଟ୍ ନେଲେ ତାର ଉପାଦାନ ନେଲେ ଏ ବି ସି ଡି। ତ ଏଠି ପି ୟୁନିୟନ ଏମ୍ କଣ ହବ ନା ଏ ପି ର ଉପାଦାନ ଗୁଡ଼ିକ ସବୁ ଲେଖିବ, 1 2 3 ଲେଖିଲ, ୱିଥ୍ ଏ ଏମ୍ ର ଉପାଦାନ ଗୁଡ଼ିକ ସବୁତିକ ଲେଖିବ। ପିଲେ ଏଠି କିଛି କୌଣସି ଉପାଦାନ ଏକା ନାହିଁ, ଅଲଗା ଅଲଗା, ତେଣୁ ସବୁତିକ ଉପାଦାନ ଲେଖିବ ଏ ବି ସି ଡି। ଏବେ ପି ୟୁନିୟନ ଏମ୍ ଏ ଯୋଉ ସେଟ୍ ହେଲା, ଇଏ ସେଟ୍ ର ଉପାଦାନ କେସେ କେସେ ନା 1 2 3 ଏ ବି ସି ଡି। ପିଲାମାନେ ଏ ଗୋଟେ ସେଟ୍ ହେଲେ, ଏ ଗୋଟେ ସେଟ୍ ହେଲେ ଏ ୟୁନିୟନ ଫାଇ ପିଲାମାନେ ଏ କାହିଁକି ନା ଫାଇରେ କୌଣସି ଉପାଦାନ ନାହିଁ, ତେଣୁ ଏ ୟୁନିୟନ ଫାଇରେ ଉପାଦାନ ଗୁଡ଼ିକ ଲେଖିବାକୁ ଗଲେ ସେଇ ଏ ର ଯୋଉ ଉପାଦାନ ଥିବ ସେଗୁଡା ହିଁ ଆସିବ, ତେଣୁ ଏ ୟୁନିୟନ ଫାଇ ଇକ୍ୱାଲ ଫାଇ। ପିଲାମାନେ ସେଇଭଳି ଏ ଯଦି ଗୋଟେ ସେଟ୍ ହୁଏ, ଏ ୟୁନିୟନ ଏ ଇକ୍ୱାଲ ପିଲା ଏ, କାହିଁକି ନା ଏ ରେ ଏଥିରେ ଯୋଉ ଉପାଦାନ ଏଥିରେ ମଧ୍ୟ ସେଇ ଉପାଦାନ, ତେଣୁ ଦିଥର ତ ଲେଖାଯାଏନି, ଥରେ ଲେଖା ଲେଖିବା, ତେଣୁ ସେଇ ଏ ହବ। ସେଇଭଳି ପିଲାମାନେ ବି ଗୋଟେ ସେଟ୍ ହେଲେ ବି ୟୁନିୟନ ଫାଇ ଇକ୍ୱାଲ କଣ ହବ? B union phi equal B। ସେଇଭଳି C union phi equal C। ସେଇଭଳି B union B equal B। ସେଇଭଳି କେ ଏକ ଗୋଟିଏ set union K equal K। ପିଲାମାନେ ଏବେ ଦେଖିବା A union B equal B union A ହବ। ଏଟାକୁ କହନ୍ତି କ୍ରମ ବିନିମୟ, କ୍ରମ ବିନିମୟ, ଏଟା କହନ୍ତି କ୍ରମ ବିନିମୟ। ସେଇଭଳି ଆମେ ଦେଖିବା P union R equal R union P, ଏ କ୍ରମ ବିନିମୟ। ସେଇଭଳି ୟୁନିୟନ ମଧ୍ୟ ସହଯୋଗୀ ନିୟମ ଅଛି। ସହଯୋଗୀ ନିୟମ, ସହଯୋଗୀ ନିୟମ କଣ ନା A union B union C equal A union B union C। ପିଲା ଏଠି ତିନିଟା ସେଟ୍ ନେଇଛେ, ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ସି ଗୋଟେ ସେଟ୍। ଆମେ ପ୍ରଥମେ ଏ ଆଉ ବି ର ୟୁନିୟନ କରିକି ଇଏ ଗୋଟେ ସେଟ୍ ବାହାର କରିଦବା, ତା ସହିତ ଆଉ ଗୋଟେ ସେଟ୍ ସି ତାର ୟୁନିୟନ କରିବା। ଏ ଯାହା ହବ ଏପଟେ A union B union C ମଧ୍ୟ ଆଗେ ବି ଆଉ ସି ର ୟୁନିୟନ କରିକି ଗୋଟେ ସେଟ୍ କରିଦବା, ତାର ଆଉ ଗୋଟେ ସେଟ୍ ଏ ସହିତ ୟୁନିୟନ କରିକି ସେ ଟୋଟାଲ ସେଟ୍ କରିବା। ତ ୟା ଏଇ ଯୋଉ ଟୋଟାଲ ସେଟ୍ ର ଯୋଉ ଉପାଦାନ ହବ, ଏ ଟୋଟାଲ ସେଟ୍ ର ମଧ୍ୟ ସେ ଉପାଦାନ ହବ। ତାହେଲେ ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ପିଲାମାନେ ଏଇଠି ମୁଁ ତିନିଟା ସେଟ୍ ନେଇଛି, 1 2 3, ବି ସେଟ୍ ହେଲା 3 4 5, ସି ସେଟ୍ 5 6 7। ଏବେ ଆମେ ଦେଖିବା A union B union C କେତେ ହଉଛି। ପିଲାମାନେ ଏ ଜାଗାରେ ଲେଖ 1 2 3, ୟୁନିୟନ ବି ଜାଗାରେ ଲେଖ 3 4 5।
ପିଲାମାନେ, ଏ ୟୁନିୟନ ବି କୁ ଗୋଟେ ବନ୍ଧନୀରେ ରଖ। ହଁ, ୟୁନିୟନ ସି, ସି ଜାଗାରେ ଲେଖ 5 6 7। ଏବେ ଏଇଟାକୁ ଆମେ ସମାଧାନ କଲେ କଣ ହବ ନା, ଇଏ ସବୁତିକ ଉପାଦାନ ଗୁଡ଼ିକୁ ଆମେ ଲେଖିବା। ଏ ସେଟ୍ ସବୁତିକ ଉପାଦାନ 1 2 3, 1 2 3, ହେଲେ 3 ଅଛି ଅଲରେଡି, ଆଉ ଲେଖିବାନି। 4 5 4 5, ଇଏ ହେଇଗଲା ଏ ୟୁନିୟନ ବି ହେଇଗଲା ଏତକ। ୟୁନିୟନ ସି 5 6 7। ପିଲାମାନେ, ଏବେ ଏ ସେଟ୍ ରେ ୟୁନିୟନ କର। ଏ 1 2 3 4 5, ଏ 5 ଅଛି ଲେଖିବାନି, 6 7। ତ କଣ ହବ ନା 1 2 3 4 5 6 7। A union B union C ହେଲା କେତେ ନା 1 2 3 4 5 6 7। ସେଇଭଳି ଦେଖିବା A union B union C କେତେ ହଉଛି, ଦେଖିବା କେମିତି ହଉଛି। ସେ ପିଲେ, ଏ ଜାଗାରେ ଲେଖ 1 2 3, ୟୁନିୟନ ବି ଜାଗାରେ ଲେଖ 3 4 5, ୟୁନିୟନ ସି ଜାଗାରେ 5 6 7। ପିଲାମାନେ, ଏ ବି ୟୁନିୟନ ସି କୁ ଆମେ ପ୍ରଥମେ ସମାଧାନ କରିବା। ଏଟାକୁ ସେମିତି ଲେଖିଦିଅ, 1 2 3 ୟୁନିୟନ ଏ 3 4 5 5 6 7 ଲେଖ। ୟୁନିୟନ କଣ ହବ ନା 3 4 5। ପିଲେ, ଇଏ 5 ଲେଖିଲେ ଆଉ 5 ଲେଖିବା ଦରକାର ନାହିଁ, ଥରେ ଲେଖିବା 6 7। ଇଏ ସେଟ୍ ହେଇଗଲା। ବର୍ତ୍ତମାନ ବି ୟୁନିୟନ ସି ଏତିକି ହେଲା। ଏବେ ଏ ସେଟ୍ और ଇଏ ସେଟ୍ ୟୁନିୟନ କଣ ହବ? ସବୁତିକ ଉପାଦାନ ଲେଖିବା, 1 2 3, ଇଏ 3 ଅଛି ଆଉ ଲେଖିବାନି, 4 5 6 7। ଏବେ ଦେଖିଲେ ସେ ପ୍ରଥମ ଥର ଯାହା 1 2 3 4 5 7 4 5 6 7 ଆସିଲା, ଏବେ ମଧ୍ୟ ଏଇଟା ମଧ୍ୟ ସେଇଆ ଆସିଲା। ତେବେ ଏବେ ଏଥିରୁ ଆମେ କଣ ଜାଣିଲେ ନା, ଏଥିରୁ ଆମେ ଜାଣିଲେ ଯୋଗ ପ୍ରକ୍ରିୟାରେ A union B union C equal A union B union C। ଏ ବନ୍ଧନୀ ପ୍ରଥମେ ଏ ଦିଟାକୁ ୟୁନିୟନ କରି ପଛରେ ସି ୟୁନିୟନ କରିବା ଯାହା, ପ୍ରଥମେ ବି ଆଉ ସି କୁ ୟୁନିୟନ କରିକି ପଛରେ ଏ ସହିତ ୟୁନିୟନ କରିବା ସେଇଆ, ଏଟାକୁ କହନ୍ତି ସହଯୋଗୀ ପ୍ରକ୍ରିୟା। ପିଲାମାନେ, ଏକ ଉଦାହରଣ ଦେଖ। ଏଠି ଏ ଗୋଟେ ସେଟ୍ ନେଇଛି, ତାର ଉପାଦାନ 1 2 3, ବି ଗୋଟେ ସେଟ୍ ନେଇଛି, ତାର ଉପାଦାନ 1 2 3 4। ଏବେ ଏଠି ଏ ୟୁନିୟନ ବି କେତେ ହବ ନା, ଏ ୟୁନିୟନ ବି ହବ 1 2 3 1 2 3 1 2 3, ଆଉ ଲେଖିବାନି, 4। ଏ ୟୁନିୟନ ବି ହେଲା। ଆଚ୍ଛା, ଏଠି ଦେଖିବା ଏ ର ପ୍ରତ୍ୟେକ ଉପାଦାନ ବି ରେ ଅଛନ୍ତି, 1 2 3 ଅଛି, ଏଠି ବି 1 2 3 ଅଛି। ଏଠି ଆମେ କଣ ଲେଖିପାରିବା ନା ଲେଖିପାରିବା ଏ ସବସେଟ ବି। ଯଦି ଏ ସବସେଟ ବି ହୁଏ ତାହେଲେ ଏ ୟୁନିୟନ ବି କେତେ ହବ? ଏ ୟୁନିୟନ ବି କେତେ ହେଲା ନା 1 2 3 4, 1 2 3 4। ହେଲେ ଏଇ ଯୋଉ 1 2 3 4 ଏ କାହା ସହିତ ସମାନ ନା ବି ସହିତ ସମାନ, ବି ସେଟ୍। ଇଏ ଜାଗାରେ ଆମେ ଲେଖିପାରିବା ବି, ଏ ସେଟଟା ହେଲା ବି ସେଟ୍। ସେଇଭଳି ପିଲାମାନେ, ଯଦି ଗୋଟେ ସେଟ୍ ଦେଇଥିବ ଏକ୍ସ ସବସେଟ ୱାଇ, ତାହେଲେ ଏଠି ସାନ ସେଟ୍ କିଏ ନା ସାନ ହେଲା ଏକ୍ସ, ବଡ ହେଲା ୱାଇ। ତାହେଲେ ଆମେ ଏଠି ଏକ୍ସ ୟୁନିୟନ ୱାଇ ଯଦି ପଚାରିଲା ଆମେ କଣ ଲେଖିବା? ଏକ୍ସ ୟୁନିୟନ ୱାଇ ଯଦି ପଚାରିଲା ଆମେ ଲେଖିବା ବଡ ସେଟଟା ୱାଇ। ଏଠି ଏ ସବସେଟ ବି ହେଲେ ଏ ସାନ ବି ବଡ, ତେଣୁ ଏ ୟୁନିୟନ ବି ହେଲା ବଡ ସେଟଟା ବି। ସେମିତି ଏକ୍ସ ସବସେଟ ୱାଇ ଯଦି ଦିଏ ତାହେଲେ ଏକ୍ସ ୟୁନିୟନ ୱାଇ କେତେ ହବ ନା ବଡ ସେଟ ହବ ୱାଇ। ଏବେ ଦେଖିବା, ଆଜି ପଢିବା ଇଣ୍ଟରସେକ୍ସନ ବିଷୟରେ, ସେଟର ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନର ଇଣ୍ଟରସେକ୍ସନ, ଓଡ଼ିଆରେ ହଉଛି ତାର ଅର୍ଥ ଛେଦ। ଛେଦ ବିଷୟରେ ଆଜି ପଢିବା। ପିଲାମାନେ, ମନେକର ଗୋଟେ ସେଟ୍ ଆମେ ନେଲେ ଏଇଟା ଏ, ଆଉ ଗୋଟେ ସେଟ୍ ନେଲେ ଏଇଟା ବି। ତାହେଲେ ଏହାର ଇଣ୍ଟରସେକ୍ସନ କହିଲେ କଣ ବୁଝ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟରେ ଥିବେ, କମନ ଏ ସେଟରେ ଥିବେ ଏବଂ ବି ସେଟରେ ଥିବେ, ତାକୁ ଆମେ କହିବା ଇଣ୍ଟରସେକ୍ସନ। ତ ଏ କୋଉ କୋଉ ଜାଗା ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝିଲେ କୋଉ କୋଉ ଜାଗା ଏ ରେ ଅଛନ୍ତି ଆଉ ବି ରେ ଅଛନ୍ତି। ଏ ର ହେଲା ଏତକ ଯାକ ଜାଗା ଆଉ ବି ର ହେଲା ଏତକ ଯାକ ଜାଗା। ତାହେଲେ କମନ କିଏ ସେ ନା ଏଇତକ ଏରିଆ ଆମର ଉଭୟ ସେଟ ରେ ଅଛନ୍ତି। ଏଇତିକ ଏ ସେଟ ମଧ୍ୟରେ ଆସୁଛନ୍ତି ୱିଥ୍ ଏ ସେଟ ମଧ୍ୟରେ ଆସୁଛନ୍ତି, ବି ସେଟ ମଧ୍ୟରେ ଆସୁଛନ୍ତି। ତେଣୁକରି ଏଇତିକକୁ ଆମେ କହିବା, ଏଇତିକ ଏରିଆକୁ ଆମେ କହିବା ଏ Intersection B। ତାକୁ ମ୍ୟାଥମେଟିକାଲି ଲେଖିଲେ କଣ ଲେଖିବା ନା ପିଲାମାନେ, ଏ ଇଣ୍ଟରସେକ୍ସନ ବି କୁ ଆମେ ଯଦି ଲେଖିବା x such that, ପିଲାମାନେ, x କଣ ନା x ହଉଛି ଏ ଇଣ୍ଟରସେକ୍ସନ ବି ର ଗୋଟେ ଉପାଦାନ। ସୂତ୍ର ପଦ୍ଧତିରେ ଆମେ ଲେଖୁଛେ। ପିଲେ, ଇଏ ଟୋଟାଲଟା ଗୋଟେ ସେଟ୍, ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ସେମାନଙ୍କର ଇଣ୍ଟରସେକ୍ସନ ମଧ୍ୟ ଗୋଟେ ଟୋଟାଲଟା ମଧ୍ୟ ଗୋଟେ ସେଟ୍। ତାର ଉପାଦାନ କଣ ନା x such that x belongs to A ଏବଂ ଇଂଲିଶରେ and, ଏବଂ x belongs to B। ୟାର ଅର୍ଥ କଣ ନା ଏଇ ଯୋଉ x ଗୋଟେ ଉପାଦାନ କାହାର ନା ଏ ଇଣ୍ଟରସେକ୍ସନ ବି ର ଯୋଉ ଉପାଦାନ, ସେ ଉପାଦାନଟା ଏ ରେ ଥିବ ଏବଂ ବି ରେ ଥିବ, ମାନେ ଉଭୟ ଥରେ ଥିବ, ଗୋଟେ ଥର ଥିଲେ ହବନି, ଉଭୟ ଥର ଥିବ, ଏ ସେଟ ରେ ଥିବ ଆଉ ବି ସେଟ ମଧ୍ୟରେ ଥିବ, ତାକୁ ଆମେ କହିବା ଏ ଇଣ୍ଟରସେକ୍ସନ। ପିଲାମାନେ, ଆମେ ଯଦି ଲେଖିବା x intersection y, ତାକୁ ଆମେ ସୂତ୍ର ଆକାରରେ କଣ ଲେଖିବା ନା x such that, x କଣ? X ହଉଛି ଗୋଟେ ଉପାଦାନ ଏ ଟୋଟାଲ ସେଟ ର, x such that x belongs to x କମା ଏବଂ x belongs to y। ପିଲାମାନେ, ଏଇଠି ଦେଖ, ଦିଟା ଉଦାହରଣ ନେଇଛି, A set, B set। A set ର ଉପାଦାନ A B C, B set ର ଉପାଦାନ B C D। ଏଠି ପିଲାମାନେ, A intersection B କେତେ ହବ? A intersection B ହବ ଇଏ ଏ ସେଟ୍ ଆଉ ଏ ସେଟ୍, ଦୁଇ ସେଟ୍ ମଧ୍ୟରେ ଯୋଉ ଯୋଉ ଗୁଡ଼ିକ ଉପାଦାନ ଉଭୟ ଥରେ ଥିବେ, କମନ ଥିବେ, କିଏ ସେ କେତେ ଅଛନ୍ତି ଏଠି ପିଲାମାନେ ଦେଖ, ଏଠି ବି ଅଛି, ଏଠି ବି ବି ଅଛି, ଏଠି ସି ଅଛି, ଏଠି ସି ଅଛି। ତେଣୁ ଏହାର ଉପାଦାନ କଣ ହବ ନା ବି ଆଉ ସି। ଏ ଇଣ୍ଟରସେକ୍ସନ ବି ର ଉପାଦାନ ହେଲା ବି ଆଉ ସି। ପିଲାମାନେ, ଏ ଇଣ୍ଟରସେକ୍ସନ ଫାଇ କେତେ ହବ? ଏ ଇଣ୍ଟରସେକ୍ସନ ଫାଇ, ଫାଇରେ କୌଣସି ଉପାଦାନ ନାହିଁ। ଯଦି କୌଣସି ଉପାଦାନ ନାହିଁ, ତାହେଲେ ଏ ଆଉ ଫାଇ ସେଟ୍ ଭିତରେ, ଏ ଯେକୌଣସି ସେଟ୍, ଏ ଆଉ ଫାଇ ସେଟ୍ ଭିତରେ କିଛି ଏମିତି କୌଣସି ଉପାଦାନ କିଛି ନଥିବେ, ଯୋଉଥିରେ ଯୋଉ ଉପାଦାନ ଗୁଡ଼ିକ ଏଥିରେ ଅଛନ୍ତି, ଏଥିରେ ଅଛନ୍ତି, ସେମିତି ତ କୌଣସି ଉପାଦାନ ନାହାନ୍ତି। ତ ଯଦି କୌଣସି ଉପାଦାନ ନାହାନ୍ତି ପିଲାମାନେ, ସେଟା ଖାଲି ରହିବ, ଏମ୍ପଟି। ତ ଏଇଟାକୁ କଣ କୁହନ୍ତି ନା phi set equal phi। Phi ସେଟ୍ରେ ପିଲାମାନେ ଏମିତି ଫାଇ ଚିହ୍ନ ଲେଖିପାରିବ, ନଚେତ ଏମ୍ପଟି ଏମିତି ଚିହ୍ନ ବି ଲେଖିପାରିବ। ଇଏ ଗୋଟେ ଗୋଟେ phi set, A intersection phi equal phi। ସେଇଭଳି ବି ଯଦି ଗୋଟେ ସେଟ୍ ହୁଏ, ଇଣ୍ଟରସେକ୍ସନ ଫାଇ କେତେ ହବ ନା ଫାଇ। ଏ ଇଣ୍ଟରସେକ୍ସନ ଏ କେତେ ହବ ନା ଏ ହବ, କାହିଁକିନା ସବୁତିକ ଉପାଦାନ ଗୁଡ଼ିକ ଏଥିରେ ଯୋଉ ଉପାଦାନ ଅଛନ୍ତି, ଏ ରେ ମଧ୍ୟ ସେଇ ଉପାଦାନ ଅଛନ୍ତି, ତେଣୁ କମନ ଉପାଦାନ ସେଇ ଏ। ସେମିତି ବି ଇଣ୍ଟରସେକ୍ସନ ବି କଣ ହବ ନା ବି ହବ। ସେମିତି କେ ଇଣ୍ଟରସେକ୍ସନ କେ କଣ ହବ? କେ ହବ। ଏଇଭଳି ପିଲାମାନେ, A intersection B equal B intersection A ହବ। ତୁମେ ମାନେ ଗୋଟେ ଗୋଟେ ଉଦାହରଣ ନେଇକି ବୁଝିପାରିବ, ଏ ଇଣ୍ଟରସେକ୍ସନ ବି ଯାହା, ବି ଇଣ୍ଟରସେକ୍ସନ ଏ ସେଇଆ। ଏଇଟାକୁ କହନ୍ତି କ୍ରମ ବିନିମୟ, ଏଇଟାକୁ କହନ୍ତି କ୍ରମ ବିନିମୟ। ପିଲାମାନେ, ଆଉ ଗୋଟେ ସହଯୋଗୀ ବୁଝିବା। A intersection B intersection C equal କଣ ହବ ନା A intersection B intersection C। ପିଲାମାନେ, ଏଇଠି ପାର୍ଥକ୍ୟ, ଏଇଟାକୁ କହନ୍ତି ସହଯୋଗୀ ନିୟମ, ସହଯୋଗୀ। ପିଲାମାନେ, ଏଇଟା କଣ ନା ଏଠି ପ୍ରଥମେ ତିନିଟା ସେଟ୍ ନେଇଛି ଏ ବି ସି। ପ୍ରଥମେ ଏ ଇଣ୍ଟରସେକ୍ସନ ବି ବାହାର କରିଦବା, ତାପରେ ସି ସହିତ ତାକୁ ଇଣ୍ଟରସେକ୍ସନ କରିବା। ସେମିତି ଏଠି ପ୍ରଥମେ ବି ଆଉ ସି ର ଇଣ୍ଟରସେକ୍ସନ ବାହାର କରିବା, ତାପରେ ଏ ସହିତ ତାକୁ ଇଣ୍ଟରସେକ୍ସନ କରିବା। ଇଏ ଦିଟା ଯାକ ଏକା ହବ। ଏଇଟାକୁ କହନ୍ତି ସହଯୋଗୀ ନିୟମ। ପିଲାମାନେ, ପୂର୍ବରେ ଆମେ ଏ ବି ସି ଉଦାହରଣ ନେଇକି ଆମେ ଏର ୟୁନିୟନର ସହଯୋଗୀ ବୁଝିଥିଲେ। ଆମେ ଏଇଭଳି ଉଦାହରଣ ନେଇକି ତୁମେମାନେ ନିଜେ ନିଜେ ଚେଷ୍ଟା କର, ଦିଟା ଯାକ ଲେଖିବା ପାଇଁ, ବୁଝିବା ପାଇଁ ଚେଷ୍ଟା କର। ଭେନ୍ ଡାଇଗ୍ରାମ ମାଧ୍ୟମରେ ଆମେ ଏଇ ଦିଟାକୁ ଦେଖିବା, A intersection B intersection C କେମିତି ହଉଛି। ଇଏ ଗୋଟେ ସେଟ୍ ନେଲେ ପିଲେ ଏ, ଇଏ ଗୋଟେ ସେଟ୍ ନେଲେ ପିଲେ ବି। ଆଚ୍ଛା ଦେଖିଲ, A union B, A intersection B କେତେ ହବ ନା ଏଇତିକ ହବ ଏ ଇଣ୍ଟରସେକ୍ସନ ବି। ପିଲାମାନେ, ଆଉ ଗୋଟେ ଆମେ ସେଟ୍ ନେଲେ ସି। ଆଚ୍ଛା, ଏ ଇଣ୍ଟରସେକ୍ସନ ବି ଏଇତିକ ସେଟ୍, ଏଇତିକ ସେଟ୍ ଆଉ ଇଣ୍ଟରସେକ୍ସନ ସି, ଏ ସି ସେଟ୍ଟା ଟୋଟାଲ, ଏ ସି ସେଟ୍, ସି ସେଟ୍ ର କୋଉ କୋଉ ଉପାଦାନ ଗୁଡ଼ିକ ଇଏ ଏ ଭିତରେ ଅଛନ୍ତି ନା ସେଠି ଏଇତିକ ଉପାଦାନ ଅଛନ୍ତି। ତେଣୁ ଏଇତିକ ଜାଗା ହଉଛି ଏ, ଏଇତିକ ଜାଗା ହଉଛି କଣ ନା ଏ ୟୁନିୟନ ବି Sorry, intersection A intersection B intersection C, ଏଇ ଛୋଟିଆ ଜାଗା। ପିଲାମାନେ, ଏବେ ଏଇଟାକୁ ବୁଝିବା, ସେଇଆ ହଉଛି ନା ନାହିଁ। ପିଲାମାନେ, ପ୍ରଥମେ ଆମେ କରିବା ବି ଇଣ୍ଟରସେକ୍ସନ ସି କରିବା। ବି ଇଣ୍ଟରସେକ୍ସନ ସି, ଏଠି ଏଟା ନେଲେ ବି, ଏଠି ଗୋଟେ ସେଟ୍ ନେଲେ ସି, ଏ ନେଲେ ବି, ଏ ନେଲେ ସି। ପ୍ଲସ୍ ଇଣ୍ଟରସେକ୍ସନ କୋଉଟାକ ହବ? ଏଇ ଜାଗା ଇଣ୍ଟରସେକ୍ସନ ହବ ବି ଇଣ୍ଟରସେକ୍ସନ ସି। ଆଉ ଗୋଟେ ସେଟ୍ ନବା ଏ, ଏଠି ଗୋଟେ ସେଟ୍ ନେଲେ ଏ। ତ ଏ ର କୋଉ କୋଉ ଉପାଦାନ ଗୁଡିକ ଯୋଉ କମନ ଉପାଦାନ ଏ ରେ ଥିବେ ଆଉ ଇଣ୍ଟରସେକ୍ସନ ଏ ଭିତରେ ଥିବେ, ବି ଇଣ୍ଟରସେକ୍ସନ ସି ଭିତରେ ଥିବେ, କମନ କେତିକି ନା ଏଇତିକ ଜାଗା, ଏତିକି ଜାଗା। ଏଟା କହନ୍ତି କଣ ନା A intersection B intersection C। ଦେଖ ପିଲେ, ଏଠି ଏଇତିକି ଜାଗା ଯେତିକି, ଇଏ ମଧ୍ୟ ସେତିକି। ସେଇ ଯୋଗୁ ଏଇଟା ଯାହା ଏଇଟା। ପିଲାମାନେ, ଏଠି ଗୋଟେ ଉପାଦାନ ଏ ସେଟ୍ ଗୋଟେ ନେଲି 1 2 3 ଉପାଦାନକୁ ନେଇକି, ବି ସେମିତି ଗୋଟେ ସେଟ୍ 1 2 3 4। ପିଲାମାନେ, ଏଠି ଏ ଇଣ୍ଟରସେକ୍ସନ ବି କେତେ ହବ ନା ଏ ଇଣ୍ଟରସେକ୍ସନ ବି ହଉଛି ଏ 1 2 3 ଅଛି, ଏଥିରେ ବି 1 2 3 ଅଛି, ତେଣୁ B intersection A intersection B ହବ 1 2 3, 1 2 3 ଇଣ୍ଟରସେକ୍ସନ ବି। ହେଲେ 1 2 3 କଣ ଇଏ ଏ ସେଟ୍ ସହିତ ସମାନ, ଇକ୍ୱାଲ ଏ। ଏଠି ଆମେ ଦେଖିଲେ ୟାର ପ୍ରତ୍ୟେକ ଉପାଦାନ ଗୁଡ଼ିକ ଏ ବି ସେଟରେ ଅଛନ୍ତି, ତେଣୁ ଏଠି ଆମେ ଲେଖିପାରିବା ଏ ସବସେଟ୍ ବି। ଯଦି ଏ ସବସେଟ୍ ବି ହେଲା, ଯଦି ଏ ସବସେଟ୍ ବି ହେଲା, ତାହେଲେ ଏ ଇଣ୍ଟରସେକ୍ସନ ବି ପିଲେ କେତେ ହଉଛି ନା ଏ। ତେଣୁ ଏ ସବସେଟ୍ ବି ହେଲେ ଏ ହଉଛି ସାନ ସେଟ୍, ବି ହଉଛି ବଡ ସେଟ୍, ତାଙ୍କର ଇଣ୍ଟରସେକ୍ସନ କଣ ହବ ନା ସାନ ସେଟ୍ ହବ। ୟୁନିୟନରେ ବଡ ସେଟ୍ ହଉଥିଲା, ଏଠି ଇଣ୍ଟରସେକ୍ସନରେ ସାନ ସେଟ୍ ହବ। ସେଇଭଳି ଆମେ ଯେତେବେଳେ ଜାଣିଛେ ଫାଏ ସବସେଟ୍ ଯେକୌଣସି ସେଟ୍ ଏ, ତେଣୁ ଫାଏ ଇଣ୍ଟରସେକ୍ସନ ଏ କଣ ହବ ନା ସାନ ସେଟ୍, ସାନଟା ଫାଏ। ସେଇଭଳି ଯଦି ମୁଁ ନେବି ବି ସବସେଟ୍ ପି, ତ ବି ଇଣ୍ଟରସେକ୍ସନ ପି କଣ ହବ ନା ସାନ ସେଟ୍ ବି, ଯିଏ ସାନ ଇଣ୍ଟରସେକ୍ସନଟା ଯଦି ସବସେଟ୍ ହୁଏ, ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ସବସେଟ୍ ହୁଏ, ତେବେ ତାଙ୍କର ଇଣ୍ଟରସେକ୍ସନ ସାନ ସେଟ୍ ହବ, ସାନଟା ବି, ତେଣୁ ବି। ପିଲାମାନେ, ଏବେ ୟୁନିୟନ ଆଉ ଇଣ୍ଟରସେକ୍ସନ ଭିତରେ କଣ ସାମଞ୍ଜସ୍ୟ ଅଛି ଆଉ କଣ ପାର୍ଥକ୍ୟ ଅଛି ବୁଝିବା, ଭଲ ଭାବେ ବୁଝ। ଏଠି ମୁଁ ଉଦାହରଣ ନେଇଛି ଏ ଆଉ ବି ଗୋଟେ ଗୋଟେ ସେଟ୍ ବୋଲି। ତାଙ୍କୁ ଆମେ ସୂତ୍ର ପଦ୍ଧତିରେ ଏ ୟୁନିୟନ ବି କି କଣ ଲେଖିବା? X such that x belongs to A or x belongs to B। ଏଠି ଅର ରହିଲା ମାନେ ଏ ରେ ଥିବେ କିମ୍ବା ବି ରେ ଥିବେ, ଯେକୌଣସି ଦିଟା ସେଟ୍ ରେ ଥିଲେ ଆମେ ସମସ୍ତଙ୍କୁ ଲେଖିବା, ଏ ରେ ଥାନ୍ତୁ ବା ବି ରେ ଥାନ୍ତୁ। କିନ୍ତୁ ଏଠି ପାର୍ଥକ୍ୟ କଣ? ସେଇ ଏକା, କିନ୍ତୁ ଏଠି ଅର ରହିଲା, ଇଣ୍ଟରସେକ୍ସନ ରେ ଆଣ୍ଡ ରହିଲା। ଏଠି କଣ? ଏଠି ଉଭୟ ଥରେ ରହିବା ପାଇଁ ବାଧ୍ୟ, ତାହେଲେ ସେ ଯୋଉ ଯୋଉ ଉପାଦାନ ଗୁଡାକ ଏ ସେଟ୍ ଆଉ ବି ସେଟ୍ ଉଭୟ ଥରେ ଥିବେ, ସେଗୁଡାକୁ ହିଁ ଆମେ ଇଣ୍ଟରସେକ୍ସନ ଲେଖିବା। ହେଲା। ଏଠି ଗ୍ରାଫ ଭେନ୍ ଡାଇଗ୍ରାମ ରେ ଆମେ ଦେଖିବା, ଏ ୟୁନିୟନ ବି ପିଲେ କହିଲେ ଏ ଟୋଟାଲଟା ହବ ଏ ୟୁନିୟନ ବି, କିନ୍ତୁ ଏ ଇଣ୍ଟରସେକ୍ସନ ବି କହିଲେ କେବଳ ଯୋଉଗୁଡାକ କମନ ଅଛନ୍ତି, ଏତିକି ଏରିଆ, ଏତିକି ଏରିଆକୁ ଆମେ କହିବା ଏ ଇଣ୍ଟରସେକ୍ସନ ବି। ଏଠି ଦେଖିବା ଏ ୟୁନିୟନ ଫାଇ ହେଲେ ତାର ହଉଥିଲା ଏ, ଆନ୍ସର ହଉଥିଲା ଏ, ବଡ ସେଟଟା। ଏଠି ଏ ଇଣ୍ଟରସେକ୍ସନ ଫାଇ ହେଲେ ସାନ ସେଟଟା ଫାଇ ହବ। ଏ ପାର୍ଥକ୍ୟ, ଡିଫରେନ୍ସ। ଏ ୟୁନିୟନ ଏ ଯେକୌଣସି ସେଟର ୟୁନିୟନ ସେଇ ସେଟ୍ ସହିତ ଯଦି ନବା ତାହେଲେ ସେ ହବ ଏ। ସେମିତି ଇଏ ମଧ୍ୟ ସେମ୍, ଏ ଇଣ୍ଟରସେକ୍ସନ ଏ ଏ। ଏଇଠି ପଞ୍ଚମ ଭେରି ଇମ୍ପୋର୍ଟାଣ୍ଟ କଣ ଜାଣ, ଯଦି ଏ ବି ସେଟର ଉପସେଟ ହୁଏ, ଏ ସବସେଟ ବି ହେଲେ ଏଠି ସାନ କିଏ ନା ସାନ ହେଲା ଏ, ବଡ ହେଲା ବି। ଯଦି ଏଇଟା ବି, ଯଦି ଏମିତି ଥାଏ, ଏ ସବସେଟ ବି ଥାଏ, ତାହେଲେ ୟାଙ୍କର ୟୁନିୟନ ହବ ବଡ, ଏ ୟୁନିୟନ ବି ହେଲା ବଡ ବି। କିନ୍ତୁ ଏଠି କଣ ହବ? ଇଣ୍ଟରସେକ୍ସନ ସାନ ହବ। ଏ ସବସେଟ ବି ହେଲେ ସେମାନଙ୍କର ଇଣ୍ଟରସେକ୍ସନ ସାନ ସେଟ୍ ହବ ଏ, ଏଇଟା ସାନ, ତେଣୁ ସାନ ସେଟ୍ ହବ। ପିଲାମାନେ, ଆଜିର ଏହି ଭିଡିଓଟି ଆଶା କରୁଛି ବୁଝିପାରୁଥିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କିଛି ମନରେ ପ୍ରଶ୍ନ ଥିଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। Thank you.